ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖି ବି ପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି ବିବିଏସ୍ଆର୍ ଯିବା ପାଇଁ। ତ ଏବେ ମୁଁ ଯିବି ରଘୁନାଥପୁର, ସେଠି ଅଛି ପିଣ୍ଟୁ, ଯିଏ ମୋ ସାଙ୍ଗ। ତାର ମୋ ସାଙ୍ଗ ହୋଇ ସେଠୁ ରଘୁନାଥପୁରରୁ ଆମ ରୁମ୍ ପାଇଁ ବାହାରି ଯିବୁ। ତ ଚାଲନ୍ତୁ ଯିବା। ଆଉ ବାଟରେ ମୁଁ ହୁଏତ ଭିଡ଼ିଓ ନ କରିପାରେ, କାହିଁକିନା ମୋ ହେଲମେଟ୍ ମାଉଣ୍ଟ ଏପର୍ଯ୍ୟନ୍ତ ରେଡ଼ି ହେଇନି। ମୁଁ ଫୁଲ୍ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ବିବିଏସ୍ଆର୍। ହେଇଗଲେ ଏବେ କାନ୍ଦୁଥିଲା, ମାନେ ଫାର୍ଷ୍ଟ ଟାଇମ୍ ଗଲା ଭଳି ଆଜି କାନ୍ଦୁଛନ୍ତି। ମୁଁ ଭୁବନେଶ୍ୱର ଗଲା ଭଳି ଯେମିତି କାନ୍ଦୁଛନ୍ତି, ଦେଖୁନ ମୁହଁ କେମିତି, ଯେମିତି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି ବାହାରକୁ। ତ ସାଙ୍ଗମାନେ, ତ ମୁଁ ପୁରା ରେଡ଼ି ଅଛି, ଯିବି ଏବେ। ତ ବୁନିବାକୁ ଆସିବି ଏମିତି ଆମ ଘରେ ଯାଉଛି ହେଲା। ଚାଲନ୍ତୁ ଯିବା ସାଙ୍ଗମାନେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଘରୁ ବାହାରିକିନା 30 to 35 kilometre cover କରିସାରିଲିଣି। ତ ମୁଁ ରାହାମା ମଣିଜଙ୍ଗା କ୍ରସ୍ କରିସାରିଲି। ଆଗକୁ ଆସିବ ତିର୍ତ୍ତୋଲ, ତିର୍ତ୍ତୋଲ ପରେ ଜୟପୁର, ଜୟପୁରରୁ ରଘୁନାଥପୁର ଆସିଲେ। ତ ରଘୁନାଥପୁରରେ ପିଣ୍ଟୁକୁ ସେଠି ପିକଅପ୍ କରିବି, ଦେନ୍ ଯିବି, ବାହାରି ଯିବୁ ଦୁଇ ଜଣ ଭୁବନେଶ୍ୱର। ତ ପିଣ୍ଟୁର ବି ବାରମ୍ବାର ଫୋନ୍ ଆଉଛି, କାହିଁକିନା ମୁଁ ଏଇଠି ଟିକେ ରହିଯାଇଛି, କାହିଁକିନା ମୋତେ ଗୋଟେ ଛୋଟ ସୁସୁ ବ୍ରେକ୍ ନେବାର ଥିଲା। ତ ମୋର ଏଠି କାମ ସରିଯାଇଛି, ତ ଏବେ ବାହାରି ଯିବି ଆଉଥରେ। ତ ପିଣ୍ଟୁ ପାଖରେ ପହଞ୍ଚିଲେ ଦେଖିବା, ସେ ବାରମ୍ବାର ଫୋନ୍ କଲାଣି ମୋତେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଅଲରେଡ଼ି ତାରପୁର କ୍ରସ୍ କରିସାରିଲିଣି। ତ ଏବେ ଯିବି ରଘୁନାଥପୁର। ତ ପିଣ୍ଟୁକୁ ତା ପୂର୍ବରୁ ଫୋନ୍ କରି ପଚାରିଛି ଯେ ଡାଇରେକ୍ଟ ତାଙ୍କ ଘରକୁ ଯିବି ନା ସିଏ ବଜାରରେ ଆସି ୱେଟ୍ କରିଥିବ, ସେଇଠୁ ହିଁ ସାଙ୍ଗ ହେଇଯିବା। ତ ଆଉ 4-5 କିଲୋମିଟର ରହିଲା ତାଙ୍କ ଘର। ତ ଏବେଠୁ ତାକୁ କଲ୍ କରି ପଚାରିଦିଏ। ତ ମୁଁ ଏଠି ରହିଛି, ଟିକେ ତାକୁ କଲ୍ କରିବି, ଦେନ୍ ଟିକେ ଫ୍ରି ହେଇକିନା ଯିବି, କାହିଁକିନା ଏତେ ସମୟ ଡ୍ରାଇଭ୍ କରି ଆସିଲା ପରେ ମୋ ଅଣ୍ଟା ବହୁତ ପେନ୍ ହୁଏ, କାହିଁକିନା ମୋ ହାଇଟ୍ ଯେତିକି, ସ୍କୁଟି ଚଲେଇଲେ ମୋ ହାଇଟ୍ ଯୋଗୁଁ ମୋର ଅଣ୍ଟା ପେନ୍ ହୁଏ। ତ ଯିବା ଏବେ ପିଣ୍ଟୁ ଘରକୁ, ଦେନ୍ ସେଠୁ ପିଣ୍ଟୁ କହିଥିଲା ସେ ତା ଘର ପାଖରେ ଥିବ। ତ ମୁଁ ତାଙ୍କ ଘର ପାଖକୁ ଯାଉଛି ଏବେ। ରଘୁନାଥପୁରରେ ପହଞ୍ଚି ଯାଇଛି। ତ ସେ ଥିବ ତା ଘର ପାଖରେ, ତ ସେଠୁ ତାକୁ ପିକଅପ୍ କରି ଆମେ ଯିବା। ତ ଗଲା କୁଆଡ଼େ ସେ? ଏଇପଟେ ତ ତା ଘର। ଓ ପିଣ୍ଟୁ, ହେଲମେଟ୍ ତୋର? ଚାଲ ଚଲା, ମୁଁ ଚଲେଇବିନି, ମୋର ଷ୍ଟାର୍ଟ ହେଲା। ତ ଗାଡ଼ି ଚଲାଉଛି। ତ ଯିବା ଆମେ ଏବେ ରୁମ୍କୁ। ଏଇଟା ରଘୁନାଥପୁର ବଜାର। ତ ପପୁନା ଘରୁ ଆମେ ଚାଉଳ ନେଇକିନା ଆସିଲୁ। ତ ଚାଉଳ ନେଇକିନା ଆସିଲା ପରେ ଏବେ ଯିବୁ ସିଧା, ଆଉ କେଉଁଠି ରହିବାର ନାହିଁ, କାହିଁକିନା ବର୍ଷା ଯେତେ ଜୋର ଉଠେଇଛି, ଯଦି କେଉଁଠି ରହିବୁ ମାନେ ଓଦା ହବୁ। ତାଠୁ ଭଲ ଯେତେ ଜଲ୍ଦି ପାରୁଛୁ ଆମେ ରୁମ୍ରେ ଯାଇ ପହଞ୍ଚିଯିବୁ। ଦୁଇ ଜଣ ଆସିଲେ ସୁବିଧା କ'ଣ ନା, କାହିଁକିନା ମୋର ଏପର୍ଯ୍ୟନ୍ତ ହେଲମେଟ୍ ମାଉଣ୍ଟ ଆସିନି, ତ ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ଅସୁବିଧା ହେଉଛି। ସେଥିପାଇଁ ଦୁଇ ଜଣ ଚଲେଇଲେ ନା, ସିଏ ଚଲେଇଲା, ମୁଁ ମୋର ବ୍ଲଗ୍ ସୁଟ୍ କଲି।
ବିରିବାଟି ତାରିଣୀ ମନ୍ଦିର। ସାଙ୍ଗମାନେ, କଟକ ଆସିକି କଟକ ଦହିବରାଟା ନ ହେବ କେବେ ହେବ କି? ତ ଆମେ ତ ଜଷ୍ଟ କଟକ ଟ୍ରାଫିକ୍ ବାହାରିକିନା ଏପଟେ ପଟେ ଯାଉଛୁ, ନଈବନ୍ଧ ପଟେ କାଠଯୋଡ଼ିର। ତ ଆଗକୁ ଦେଖୁ, ଯଦି କେଉଁଠି ଦହିବରା ବାଲା ଥିବ ତ ରହିକିନା ନିଶ୍ଚିନ୍ତ ଦହିବରା ଖାଇବୁ, କାହିଁକିନା କଟକ ଆସି କଟକ ଦହିବରା ନ ଖାଇଲେ ତ ହେବନି କେବେ। ତ ଚାଲନ୍ତୁ ଯିବା ଆଗକୁ, କୋଉଠି ଦହିବରା ବାଲା ମିଳିଲେ ସେଠି ଦହିବରା ଖାଇବା।
ତାପରେ
ସେ ଦିଅନ୍ତୁ।
ଚେକ୍ ତ କରିଥିଲି ସକାଳେ, ରୁହ, ଫୋନଟା କାଟ, ମୁଁ ଚେକ୍ କରି ଅନଲକ୍ କରି ଫୋନ୍ କରୁଛି।
ତ ପିଣ୍ଟୁ ତାର ଖାଇବା ଷ୍ଟାର୍ଟ କରିଦେଲା, କାହିଁକିନା କଟକ ନା କଟକ ଆସି କଟକ ଦହିବରା ନ ଖାଇଲେ କେବେ ଏଠୁ ଯାଇ ହେବନି। ତ ଆଜି ଟିକେ ମା ବନ୍ଦ କରିଦେ।
ଖାଇବା।
ପପୁନା କହିବ ଭାତ ଡାଲି କରିକି ରଖିଲି।
ତ ଏବେ ଆସି ରୁମ୍ରେ ପହଞ୍ଚିଗଲୁ ଫାଇନାଲି। ରୁମ୍କୁ ଯିବା। ରୁମ୍ରେ ବୋଧେ ପପୁନା ଏକା ଅଛି। ତ ଚାଉଳ ବ୍ୟାଗଟା ପୁରା ବହୁତ ଓଜନ ଅଛି। ପପୁନା, ହଁ, ଆସ ଟିକେ, ଆସ ଆସ, ଗୋଡ଼ ଧୋଇଦେବୁ। କ'ଣ କରୁଥିଲୁ ବେ? ପିଲା ଏକା ଥିଲେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ ବୋଧେ 3 ଘଣ୍ଟା ଲାଗିଗଲା, କାହିଁକିନା ବାଟରେ ମୁଁ ଦୁଇ ଜାଗା ରହିଥିଲି। ମୋର ଆଜି ଇଣ୍ଟରନାଲ୍ ଏକ୍ଜାମ୍ ଥିଲା, ତ ଭୁବନେଶ୍ୱର ବି ଆସିବାର ଥିଲା। ତ ବାଟରେ ଦୁଇ ଜାଗା ରହିକିନା ଇଣ୍ଟରନାଲ୍ ଏକ୍ଜାମ୍ ଫାଷ୍ଟ ଦେଲି, ଦେନ୍ ତାପରେ ଆସିଲି। ସେଥିପାଇଁ 1:30 ପାଖାପାଖି ହେଇଗଲା ରୁମ୍ରେ ପହଞ୍ଚୁ ପହଞ୍ଚୁ। ତ ରୁମ୍ରେ ପହଞ୍ଚିଲା ପପୁନା ଭାତ ଡାଲି କହିଥିଲି ଅଲରେଡ଼ି ସାରି ଦେଇଛି, ତ ଆଉ ଗୋଟେ କ'ଣ ହୋଟେଲରୁ ଆଣି ଖାଇବୁ। ତ ଦେଖେଇ ଦେଉଛି ଆମ ରୁମ୍ଟା କେମିତିଆ। ତ ଆମେ ରହୁଛୁ ପ୍ରଶାନ୍ତି ବିହାରରେ। ତ ଦେଖ, ତ ଏଇଟା ହେଉଛି ଆମ ରୁମ୍। ଜାଣିଛନ୍ତି ତ ବଏଜ୍ମାନଙ୍କ ରୁମ୍ କେମିତି ଥିବ। ତ ଏଇଟା ଗୋଟେ ରୁମ୍ ଯେଉଁଠିକି ଆମେ ସବୁ ତଳେ ଶୋଉ। ଏଠି ପିଣ୍ଟୁ ତାର ବସିଛି, ତାର ଗୀତ ଶୁଣୁଛି ଜନ ରାଇଜରେ। ଆଉ ଏଠି ଆମର ଆଉ ଗୋଟେ ଟୋକା ତାର ପବଜି ଖେଳିବାରେ ବ୍ୟସ୍ତ। ଜ୍ୱର ହେଇଛି, ଯାଇପାରୁନି କାମକୁ, ଆଡ଼େ ପବଜି ଖେଳିବାରେ ବ୍ୟସ୍ତ। ପୁରା ପ୍ରୋ ପ୍ଲେୟାର ଆମର। ଆକୁ ଦେଖିବେ ଆର ବର୍ଷ ବିଜିଆଇଏସ୍ର ଟ୍ରଫି ଉଠାଉଥିବ ମୋଟାଲ ଗଡ଼ିଆ ସାଙ୍ଗରେ ଠିଆ ହେଇକି। ଆଉ ଏଇଟା ଆମ କିଚେନ୍। ତ କେମିତି ପଡ଼ିଛି ଆପଣମାନେ ଦେଖନ୍ତୁ କିଚେନ୍ଟା ଆମର। ଆଉ ସେଠି ରହିଗଲା ବାଥରୁମ୍, ଦେନ୍ ଏଇଟା ବାଲକୋନି। ତ ଇଏ ରହିଲା ଆମ ଟୋଟାଲ୍ ଏରିଆଟା। ସେଟା ରହିଲା ଓଟିଭି ଅଫିସ୍, ଆଉ ଏପଟେ କିଡ୍ ଷ୍ଟାଡ଼ିୟମଟା ରହିଲା। ତ ଏମିତି ଭ୍ୟୁ। ତ ଏବେ ଯାଉଛି ସାଙ୍ଗମାନେ, ଫୁଲି ରେଷ୍ଟ ନେବି। ରେଷ୍ଟ ନେଲା ପରେ ଯାଇ ଟିକେ ଉଠିକି ତାପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି। ତ ଆସୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଶୋଇକିନା ଉଠି ସାରିଲିଣି, ରେଷ୍ଟ ଟିକେ ନେଇଗଲି ଏତେ ସମୟ ଡ୍ରାଇଭ୍ କଲା ପରେ, ତ ଭଲ ଲାଗିଲା। ତ କାଲି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ, ଆଉ ଏଇ ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସୁଛି ସାଙ୍ଗମାନେ, ଦେଖା ହେବ କାଲି। ଆଉ ଆମ ମ୍ୟୁଜିକଟା ବାଜୁ।